ଦୋକାନରେ ଟିକେ ଗୁଟକା ଫୁଟକା କି ସିଗାରେଟ ଫିଗାରେଟ ଟାଣିଦେବା। ତ ଭାଇମାନେ କିଣୁଛନ୍, ମଉସା ତ କିଛି ବି କହୁନାହାନ୍ତି।
हरामी।
बोट का वो खुल जाएगा ऐप, उसमें बिल का फोटो मांगेगा, बिल डाल देना, बस हो जाएगा चेंज, ठीक है?
ତ କେମିତି ଫିଲ୍ ହଉଛି କୁହ ଟିକେ, ରିଆକ୍ସନ ଦିଅ। ତାପରେ କିଛି ପନିପରିବା
ପାଇଁ କିଛି ନେଉଛୁ, ବାଦାମ ଫାଦାମ ଟିକେ ଖାଉଛୁ ଆଉ।
ପୁରା ମୁଡ୍ ଖରାପ କରିଦେଲା ଆମକେ। ପଛ କ୍ୟାମେରା ଗୋଟେ ହଉନି କି ମୋବାଇଲ ଗୋଟେ କିଣିଛି ଯେ। Welcome back to my 17-18 YouTube user ମାନଙ୍କୁ। ଆଜି ରବିବାର, ଆଉ ଆଜି ରବିବାରରେ ଆମେ ବୁଲିବା ପାଇଁ ବାହାରି ଯାଇଛୁ। ଭିଡ଼ିଓ ମଜାଦାର ହେବ କି ନାହିଁ ମୁଁ ଜାଣିନି, ଆଗକୁ ଦେଖ କେମିତି ଚାଲିଛି। ଭିଡ଼ିଓ ସୁଟ୍ ଚାଲିଛି, କୁହ ଟିକେ କୁଆଡ଼େ ଯାଉଛ?
ଗୋଆପୁର, ଦିଲ୍ଲୀ।
ଆଜି କି ପାଇଁ ଖରା ଦଉନି, ଥଣ୍ଡାରେ କେମିତି ଲାଗୁଛି କୁହ ଟିକେ।
ଥଣ୍ଡାରେ ମଜା ଲାଗୁଛି, ମାଲ ପିଇବା।
क्या बोला तूने?
ମାଲ ପିଇବା।
ଏଇ, ତୁ ମାଲ ପିଇବୁ ନା ନାଇଁ କହ?
ମୁଇଁ ତ ନାଇଁ ପିଇବି, ଲେକିନ ମୁଇଁ ମଜା ଉଠେଇବି ପୁରା।
अच्छा, हमको सिखा रही है।
ତୋର କଥା ଏକା ଶୁଣାଗଲାନି ତ। ତାପରେ ଦେଖ ତ ବଗିଚା, ଏମିତି ଛୋଟ ଛୋଟ ମିନି ମିନି ବଗିଚା ଅଛି। ଆଉ ଆମେ ଛଅ ଜଣ ଚାଲି ଚାଲି ଯାଉଛେ, କ୍ୟାଡ଼େ କେଜାଣି ଯାଉଛେ ଜାଣିନେ। ରବିବାର ଦିନ ଆଜି ଖରା ଦେଇନି ନା, ତ ରୁମ୍ରେ ଭଲ ଲାଗିଲାନି ବେଳକୁ ବାହାରିଲୁ, ବାହାରିକି ବୁଲୁଛେ। ଆଉ କେତେ ଦୂର ଯିବା, କ୍ୟାଡ଼େ କ୍ୟାଡ଼େ ଯିବା, ମୁଁ ଦେଖାଉଛି ତୁମକୁ। ବୈଶାଲି ଟ୍ରାଫିକ୍ ଏଇଭଳିଆ। ଆମର ଗ୍ରୁପ୍ 1, 2, 3, 4, 5, ମୁଁ 8, 6। କେତେ ସୁନ୍ଦର ଫୁଲ ନା, ଫୁଲ ରଖିବା ପାଇଁ ବନାଉଛନ୍ତି ମାଟିରେ କଳସୀ, ମାଟିର କଳସୀ ବନାଉଛନ୍ତି। ଚାଲି ଚାଲି ଯାଉଛି ଆଜ୍ଞା, ହଲୁଛି ମୋବାଇଲଟା ବହୁତ, ସାଉଣ୍ଡ ଶୁଣା ଯାଉଥିବନି ବୋଧେ। ତ ଦେଖ କେତେ ଦୂର ଯାଉଛୁ ଆମେ।
A few moments later.
ତ ଗାଇଜ୍, ଚାଲି ଚାଲି ଆମେ ଥକି ଯାଇଛେ। ଆଉ ଥକି ସାରିଲା ପରେ ଛୋଟିଆ ଦୋକାନରେ ଟିକେ ଗୁଟକା ଫୁଟକା କି ସିଗାରେଟ ଫିଗାରେଟ ଟାଣିଦେବା। ତ ଭାଇମାନେ କିଣୁଛନ୍। ତ ବାପି, କି କିଣୁଛୁ କହ ଟିକେ। ଇଏ ପୁରା ଡନ୍ ଡନ୍ ଭଳିଆ ଆସିଛି। ଇଏ ତ ଚକୋଲେଟ୍ କିଣିବ କହୁଛି। ଆଉ ଏ ଭାଇ ଗୁଟକା ଚବେଇଲା। ଆଉ ଇଏ ତ ପୁରା ଓଡ଼ିଆ ଭିଲାନ ନା କିସ ଭିଲାନ ମୁଁ ଜାଣିନି, ସେଇଭଳିଆ ଖାଲି ଧୂଆଁ ଉଡଉଛି। ତ ତୁମେ ଭିଡ଼ିଓ ଦେଖୁଥାଅ, ଆହୁରି କେତେ ମଜାଦାର ହେବ କି ଆମେ ବନଉଛେ ମଜାଦାର ଭିଡ଼ିଓ। ଭଲ ଲାଗିଲେ କମେଣ୍ଟ କରବ ଟିକେ, ନା କି କହୁଛ? ମଉସା ତ କିଛି ବି କହୁନାହାନ୍ତି।
हरामी हो।
ତୁମେ ଦେଖିପାରୁଥିବ, ଚାଲି ଚାଲି ଆମେ ଗୋଟେ ଷ୍ଟୋର, ମୋବାଇଲ ଷ୍ଟୋରକୁ ପହଞ୍ଚି ଯାଇଛୁ। ଆଉ ମୋବାଇଲ ଷ୍ଟୋର ପହଞ୍ଚିଲା ପରେ ବୋଟ୍ର ଗୋଟେ ଏୟାରପଡ୍ ପାଖାପାଖି 900 ଟଙ୍କା ଆସିଗଲା। ଏବେ ବିଲିଂ ଚାଲିଛି ଆଉ ୱାରେଣ୍ଟି ସବୁ ଲେଖିକି ଦଉଛନ୍ତି। ଆଉ ସେ ଟୋପି ବାଲା ଭାଇର ଗୋଟେ ଗ୍ଲାସ୍ ଲଗେଇଲା 200 ଟଙ୍କା ବାଲା।
वो वाला बोट का वो खुल जाएगा ऐप, उसमें बिल का फोटो मांगेगा, बिल डाल देना, बस हो जाएगा चेंज, ठीक है?
ତ କେମିତି କ'ଣ କରିବେ ତ ଭାଇ ବୁଝେଇ ଦଉଛି। ଯଦି ଇସ୍ୟୁ ଆସେ ତ ପେପର ଆଉ ଡବା ଦେଖା ନା। ଏୟାରବଡ୍ ନେଇଛି 900 ଟଙ୍କା, 900 ଟଙ୍କା ବାଲା ଏୟାରବଡ୍।
ନାଇଁ, 900 ନାଇଁ, ଆଉ 1299।
गजब बेइज्जती है।
1300 ଟଙ୍କା ବାଲା।
1300 ଟଙ୍କା ବାଲା।
1300 ଟଙ୍କା ବାଲା। କେମିତି ଫିଲ୍ ହଉଛି କୁହ ଟିକେ, ରିଆକ୍ସନ ଦିଅ ଟିକେ। 1300 ଟଙ୍କା ବାଲା।
ବଢିଆ, ଏଇ ବୋଟ୍ର।
ଆଉ ଆମ ବେଲେନ ବାବୁ ତ ପୁରା ଫୋକସରେ ଦେଖୁଛନ୍ତି।
A few moments later.
ଚାଲ। ତ ଗାଇଜ୍, ଆମେ ଚାଲି ଚାଲି ବହୁତ ବୁଲି ସାରିଲେ, ଆଉ ବୁଲି ସାରିଲା ପରେ ମାଂସ, ତାପରେ କିଛି ପନିପରିବା
ପାଇଁ କିଛି ନେଉଛୁ, ବାଦାମ ଫାଦାମ ଟିକେ ଖାଉଛୁ ଆଉ।
ସୋମବାର ଦିନ ମକର କି ମଙ୍ଗଳବାର ଦିନ ମକର ଆମେ ତ ଜାଣିନୁ, ତ ସେଇ ପାଇଁ କିଛି ସଉଦା ପତ୍ର ଆମେ କିଣି ନେଇଛୁ। ଆଉ ମଙ୍ଗଳବାର ଦିନ କି ସୋମବାର ଦିନ ଆମର ତ ଛୁଟି ସେମିତି ରହିବନି କମ୍ପାନୀ କାମରେ। ମଙ୍ଗଳବାର ପାଇଁ ପ୍ଲାନ୍ ବନେଇଛୁ, ଆଉ ପକଡ଼ି ଫକଡ଼ି କିଛି ପ୍ରୋଗ୍ରାମ କରିବା, ପକଡ଼ି ପକଡ଼ା ଏମିତି କିଛି ପ୍ରୋଗ୍ରାମ କରିବା। ତ ସେଇ ପାଇଁ ସଉଦା ପତ୍ର ସେମିତି ଆମେ କିଣି ନେଇଛୁ। ଆଉ ତୁମେ କିସ କିସ ମକରରେ ମାଂସ କି ପକଡ଼ା କି ପିଠାପଣା କରିଥିବ, ତ କମେଣ୍ଟ ବକ୍ସରେ ଟିକେ ଜଣେଇବ ଆମମାନଙ୍କୁ, କି ପାଇଁ ନା ଆମେ ଏବେ କାମ ସାଇଡ଼ରେ ଅଛୁ ନା, ତ ବେଶୀ କିଛି ଗାଁର ଏନ୍ଜୟ କରିପାରୁନୁ। ତ ଭାଇ ତ ଖାଇବାରେ ବ୍ୟସ୍ତ ଅଛନ୍ତି, ତ ଆମେ ବି ଯିବା ଏବେ ଚାଲି ଚାଲି।